ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ମା ତାରିଣୀ। ତ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଡାଲମା ପ୍ରସ୍ତୁତ ସେପଟେ ଚାଲିଛି, ପରିବା ସବୁ କାଟିକି ଧୋଇଦେଲେଣି। ତ ମୁଁ ଏପଟେ ଆମର ଚାଉଳ ସହିତ ଯେଉଁ ଅରୁଆ ଚାଉଳ ସହିତ ମୁଗକୁ ସେପଟେ ଧୋଇକି ମୁଁ ଶୁଖେଇ ଦେଇଛି। ଯେହେତୁ ଶୁଖିଲେ ଭାଜିଲେ ଭଲ ଲାଗେ ଟିକେ, ମାନେ ଖିଚୁଡ଼ିଟା କେଚା ହେବନି। ତ ଏପଟେ ପିଙ୍କି ତାଙ୍କର ଡାଲମା ପାଇଁ ପୁରା ସବୁ ରେଡ଼ି କରିଦେଲେଣି। ଦେଖନ୍ତୁ, ସବୁ ଜିନିଷ ପକେଇଦେଲେ, ଲୁଣ ହଳଦୀ ଦେଇକି ତାପରେ ଡାଲମାଟାକୁ ବସେଇଦେବେ। ଆଉ ତ ଏପଟେ ଦେଖନ୍ତୁ, ଫାଇନାଲି ବସିଗଲା ଆମର ଡାଲମା। ତ ଏପଟେ ଖିଚୁଡ଼ି ପାଇଁ ପ୍ରସ୍ତୁତ ଚାଲିଛି। ତ ଚୁଲି ଟିକେ ନିଆଁ ଜାଳିକି ଆମେ ବସେଇ ଦେଇଛୁ ଡେକ୍ଚି। ଯେହେତୁ ଆମେ ଘିଅ ଖାଉନୁ, ତ ସେଥିପାଇଁ ଆମେ ରିଫାଇନ୍ ତେଲ ୟୁଜ୍ କରୁଛୁ। ତ ରିଫାଇନ୍ ତେଲ ଟିକେ ତେଜପତ୍ର ଦେଇକି ଏପଟେ ସବୁ ଚାଉଳ ଶୁଖି ଯାଇଥିବା ଚାଉଳକୁ ଦେଖନ୍ତୁ ପକାଇ ଦେଉଛୁ। ପକାଇ ଦେଇକି ପିଙ୍କି ତାଙ୍କର ଭଲ ଭାବରେ ପୁରା ଭାଜି ଦେଉଛନ୍ତି। ତ ଦେଖନ୍ତୁ, କେତେ ଭାଜି ଦେଉଛନ୍ତି, କେତେ ସୁନ୍ଦର। ତ ଭାଜି ଦେଇ ସାରିଲା ପରେ ଏପଟେ ତାଙ୍କର ଭଲସେ ଟିକେ ଭାଜି ସାରିଲା ପରେ ପାଣି ଟିକେ ଦେଇ ଦେଉଛନ୍ତି। ଦେଖନ୍ତୁ, ମାପିକି ଦେବେ ଆପଣମାନେ, ଆମେ ବି ମାପିକି ହିଁ ଦେଉଛୁ ପାଣି। ଚାଉଳ ମୁଗ ଯେତେ ତା ହିସାବରେ ପାଣି ବି ମାପିକି ଦିଆଯାଇଛି। ତାପରେ ଗୋଟେ ପାଣି ଦେଇକି ଭଲ ଭାବରେ ଗୋଳେଇ ଦେବେ। ଗୋଳେଇ ଦେବା ପରେ ତାପରେ ହଳଦୀ ଆଉ ଲୁଣ ବି ଦେଇଦେବେ ସେଠି। ତ ଦେଖନ୍ତୁ, ହଳଦୀ ଲୁଣ ଦେଇ ସାରିଲା ପରେ ଆଉ ଥରେ ଭଲ ଭାବରେ ଟିକେ ଗୋଳେଇ ଦେବେ, ତ ଯେମିତି ସବୁପଟେ ମିଶିଯିବ ଲୁଣ ଆଉ ହଳଦୀଟା। ତ ତାପରେ ଘୋଡ଼େଇ ଦେବେ ଗୋଟେ ଘୋଡ଼ଣୀ ଆଣିକି। ତ ଦେଖନ୍ତୁ, ଘୋଡ଼େଇ ଦେଇ ସାରିଲା ପରେ କିଛି ସମୟ ପରେ ମୁଁ ଦେଖାଉଛି ଆମର ଖିଚୁଡ଼ିଟା କେତେ ପର୍ଯ୍ୟନ୍ତ ଗଲାଣି। ତ ଏପଟେ ଦେଖନ୍ତୁ, ଖିଚୁଡ଼ି ଆମର ହେଇ ଆସିଲାଣି, ଗୋଟା ଗୋଟା ପୁରା ଅଛି। ଯେହେତୁ ଆମେ ମାନେ ଠିକ୍ ହିସାବରେ ସବୁ ଜିନିଷ ଦେଇଥିଲେ ପୁରା ଗୋଟା ଗୋଟା ହେବ। ତ ସେପଟେ ଟିକେ ରୋଷେଇବାସ ସାରି ଦେଇକି ଆମ ପତିଦେବ ସହିତ ବାହାରି ଗଲୁ ବିଲକୁ। ତ ବିଲକୁ ଗଲା ରାସ୍ତାରେ ଦେଖନ୍ତୁ, ତ ବାଟରେ ପାଇଯାଉଛି ନର୍ସରୀ। ନର୍ସରୀଟା ଦେଖନ୍ତୁ, ଆମ ଗାଁର ନର୍ସରୀରେ ବହୁତ ପ୍ରକାର ଗଛ ମିଳେ, ଯିଏ ଚାହିଁବେ ଆସିକି ନେଇପାରିବେ। ତ ଏପଟେ ଆସିକି ପହଞ୍ଚିଗଲେ ଆଉ ମୋତେ କହିଲେ ତୁ ଆଗେ ଚାଲ। ତ ମୁଁ ଚାଲି ଚାଲି ଆସୁଛି, ସେମାନେ ତାଙ୍କ ସ୍କୁଟିରେ ଆସୁଛନ୍ତି। ଦେଖନ୍ତୁ, ବାଡ଼ି ଦୁଇଟା ରଖିକି ତ କହୁଛନ୍ତି ମୋତେ ଲେଡ଼ିଜ୍ ଫାଷ୍ଟ। ତ ମୁଁ ଆଗେ ଦେଖନ୍ତୁ ଏଣ୍ଟ୍ରି କଲି, ମୋ ପଛେ ପଛେ ସେମାନେ ଆସିଛନ୍ତି। ତ ଦେଖନ୍ତୁ, ଫାଇନାଲ୍ ବିଲରେ ପହଞ୍ଚିଗଲୁ। ତ ବିଲରେ ଦେଖିବା ପାଇଁ ଆସିଛୁ ଧାନ କେତେ କ'ଣ ପାଚିଲାଣି, କାଟିବା ପାଇଁ ପଡ଼ିବ। ତ ସେଥିପାଇଁ ଆମେ ଦୁଇ ଜଣ ପଳେଇ ଆସିଛୁ ଆଜି ବିଲକୁ। ତ ମୁଁ ଦେଖେଇ ଦେଉଛି କେତେ ସୁନ୍ଦର ହେଇଛି, ଦେଖନ୍ତୁ ଧାନ ଗୁଡ଼ା। ତ ଆମ ଧାନ ହେଇଛି ପହଞ୍ଚିଗଲା, ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ପାଚି ଆସିଲାଣି, ଆଉ ଟିକେ ଟିକେ ଇଏ ଅଛି। ତ ଯେହେତୁ ପୋକ ଖାଇଗଲାଣି, ତ ଶୀଘ୍ର କାଟିବା ପାଇଁ ଆମକୁ ପଡ଼ିବ, ତ ଆମେ କାଟି ଦେଉଛୁ। ତ ଏପଟେ ବାବୁରାମ ଛିଡ଼ା ହେଇଯାଇଛନ୍ତି। ତ ମୁଁ ଟିକେ ଭାବିଲି ଧାନ ଗୁଡ଼ାକୁ ଦେଖିଲି। ଦେଖନ୍ତୁ, ନିଜେ ଧାନ ଚାଷ କରିଥିବା ଧାନ ଏତେ ସୁନ୍ଦର ଫଳିଛି, ମାନେ ଦେଖିକି ବହୁତ ଲୋଭ ଲାଗୁଥିଲା। ଯାହାହେଲେ ବି ନିଜ ଧାନର ଚାଉଳ ଭାତ ଖାଇବା କେତେ ଭଲ ଲାଗେ। ଘରକୁ ତ ଚାଲିଲୁ। ତ ଆସିଲା ବାଟରେ ଦେଖନ୍ତୁ, ଆମେ ଟିକେ ଯାଇ ଆମ ମାମା ଘରେ ପହଞ୍ଚିଗଲୁ। ତ ଦେଖିଲୁ ଯେତେବେଳେ ତାଙ୍କର କେତେ ସାରା ଲୋକ ଆସିଛନ୍ତି, ମାନେ କୁଣିଆ ଆସିଛନ୍ତି। ତ ଆମେ ଭାବିଲୁ କି ନା ନା ରହିବାନି, ତ ପଳେଇ ଆସିଲୁ ଆମେ ଘରକୁ। ଆସିଲା ପରେ ଦେଖନ୍ତୁ, ଖିଚୁଡ଼ି ସହିତ ଡାଲମା ସବୁ ପ୍ରସ୍ତୁତ ହେଇଯାଇଥିଲା। ଆଳୁ ଟିକେ ଭାଜି ଦେଇଥିଲୁ, ତ ବାଇଗଣ ଟିକେ ଭଜା ହେଇଥିଲା। ତ ତିନି ଜଣ ସାରା ବୋଉ, ମୁଁ, ପିଙ୍କି ବସିକି ଖାଇଦେଲୁ। ତ ଦେଖନ୍ତୁ, ତିନି ଜଣ ସାରା ବସିକି ଖାଇଦେଉଛୁ। ତ ଯଦି ଆମ ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।